ଓଡ଼ିଶାରେ ବହୁମତ ପାଇ ସରକାର ଗଠନ ଦିଗରେ ଅଗ୍ରସର ହେଉଛି ବିଜେପି। ଏବେ ସମସ୍ତଙ୍କ ନଜର ରହିଛି ଜୁନ୍ 10ରେ କିଏ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରୁଛନ୍ତି। କିଏ ଶପଥ ଗ୍ରହଣ କରିବ ସେଇଟା ତ ବିଜେପି ଦଳର ଆଭ୍ୟନ୍ତରୀଣ ବ୍ୟାପାର। ତେବେ ଲୋକମାନଙ୍କର ଏନେଇ କ'ଣ ମତାମତ ରହିଛି, ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହୁଅନ୍ତୁ, ଏନେଇ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଜାଣିବା। ଓଡ଼ିଶାରେ ବିଜେପି ନୂଆ ସରକାର ଗଠନ କରିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଭାବେ କିଏ ହେଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ନଜରରେ କିଏ ଓଡ଼ିଶାରେ ସେମିତି ଯୋଗ୍ୟ ବ୍ୟକ୍ତି ରହିଛନ୍ତି ଯିଏ ଆଗାମୀ ମୁଖ୍ୟମନ୍ତ୍ରୀ ହେଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀ ପାଇଁ ପ୍ରଥମ ପସନ୍ଦ ଧର୍ମେନ୍ଦ୍ର ପ୍ରଧାନ, କାରଣ ସେ ଏଠି ଆସି ସଂଗଠନ କରିକିରି ଆମେ ଦେଖିଛୁ 2014 ମସିହାରୁ ସେ ତାଙ୍କର ସଂଗଠନ କରିକିରି ବହୁତ ସୁଦୃଢ଼ କରିଛନ୍ତି, ଆଉ ତାଙ୍କରି ସକାଶେ ଆଜି ବିଜେପି ବହୁତ ଉପକୃତ ହେଇଛି।
ମ୍ୟାଡ଼ାମ୍, ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଆପଣ କାହାକୁ ବୋଲି ଭାବିବେ ବୋଲି ଭାବୁଛନ୍ତି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମର ମୁଖ୍ୟମନ୍ତ୍ରୀ ଯେଉଁ ଏବେ ଆସିଲେ, ଆଗକୁ କିଛି ଉନ୍ନତି ଆଉ ଭଲ ଦୁଃଖୀ ରଙ୍ଗୀଙ୍କର ଦୁଃଖ ବୁଝିବେ ବୋଲି ଆମର ଆଶା।
କାହାକୁ ଆପଣ ଭାବୁଛନ୍ତି କିଏ ମୁଖ୍ୟମନ୍ତ୍ରୀ ହେଲେ ଭଲ ହେବ?
ଆଜ୍ଞା, ସିଏ ତ ସବୁ ପ୍ରଭୁଙ୍କ ଇଚ୍ଛା। ଆଉ ଆସିଛନ୍ତି ଯେହେତୁ ଆମର ଫୁଲ ଫୁଟିଛି, ସେ ଯେମିତି ବାସ୍ନା ହଉ, ଚହଟି ଯାଉ, ଗରିବଙ୍କ ଦୁଃଖ ଦୂର ହଉ। ହଁ, ଦୁଃଖ ଦୂର ହଉ ଆଜ୍ଞା। ଆଜି ହଉ ଭଲରେ, ମାନେ ଆମ ସମସ୍ତଙ୍କର ଦୁଃଖ ଦୂର ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆମ ନଜରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମକୁ ଲାଗୁଛି ସୂର୍ଯ୍ୟବଂଶୀ ସୂରଜ ଏକମାତ୍ର ଫିଟ୍। କାହିଁକି ବିଗତ ଦିନରେ ଉପନିର୍ବାଚନରେ ବିଧାନସଭାରେ ତାଙ୍କର ଦାବିଦାର ଏବଂ ତାଙ୍କ ଆର୍ଗୁମେଣ୍ଟ ଆମକୁ ଭଲ ଲାଗିଛି। ସେଥିପାଇଁ ଆମେ ଭାବୁଛୁ ସୂର୍ଯ୍ୟବଂଶୀ ସୂରଜ ହେଲେ ସେ ଓଡ଼ିଶା ପାଇଁ ଠିକ୍ ହେଇପାରିବ।
ଓଡ଼ିଶାରେ ଗୋଟେ 24 ବର୍ଷ ଧରି ଗୋଟେ ସରକାର ଦେଖିଲୁ। ଏଇ ସରକାରରେ ଯୋଗ୍ୟ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ପାଇଁ ହେଉ ବା କୌଣସି ଯେଉଁ ପଦାଧିକାରୀ ଭାବରେ ଦାୟିତ୍ୱ ବଣ୍ଟନରେ ଯେଉଁ ମନ୍ତ୍ରୀମାନେ ଥିଲେ, ଏମାନେ କିଏ ଯୋଗ୍ୟ ଥିଲାବେଳେ ଆଜି ପର୍ଯ୍ୟନ୍ତ ବିଚାର କରିପାରିଲୁ ନାହିଁ। ବାକି ରହିଲା ଏବେ ବିଜେପି କ୍ଷମତାକୁ ଆସିଛି ଏବଂ ବିଜେପି କ୍ଷମତା ଆସିଲା ପରେ ଯେତିକି କଥା ଆଲୋଚନା ହେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଯେ ସେମାନେ ମୁଖ୍ୟମନ୍ତ୍ରୀ ହେଲେ ଯେ କ'ଣ କରିବେ ମୁଁ ଜାଣିପାରୁନି। କିନ୍ତୁ ଯଦି ଆମେ ବିଚାର କରିବା ଯେଉଁ ସୂର୍ଯ୍ୟବଂଶ ସୂର୍ଯ୍ୟଲାଲ ସୁରଜ ସୂର୍ଯ୍ୟବଂଶ ସୁରଜ, ମୁଁ ଯେଉଁ ଯୁବ ଭିତରେ ବା ଯୁବକମାନଙ୍କ ଭିତରେ ଗୋଟେ ଯୁବଶକ୍ତି ଭାବରେ ଯଦି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ମୁଁ ଭାବୁଛି ବେଶ କିଛି ଉନ୍ନତ ହୋଇପାରିବ, ଓଡ଼ିଶା ବିକାଶ ହୋଇପାରିବ ଏବଂ ଲୋକଙ୍କ ଭିତରେ ଗୋଟେ ଆତ୍ମସନ୍ତୋଷ ହେଲା ଭଳି ଅନୁଭବ ହେବ। ନାଇଁ, ଖାଲି ଯୁବ ଚେହେରା ନୁହଁ, ସେ ଲୋକର କ୍ୟାଲିବର ଅଛି, ଲୋକ ଭଲ ପାଇବା ଅଛି ଏବଂ ଓଡ଼ିଶାର ବିକାଶ କିଭଳି ଭାବରେ ହେବ ଏବଂ ତାର ଯେଉଁ ଚିନ୍ତା ଚେତନା ଏଇସବୁ ଦୃଷ୍ଟି ବିଚାର କଲେ ମୁଁ ଭାବୁଛି ସେ ଲୋକଟା ଆପାତତଃ ସେଇ ସବୁ ଗୁଣ ରହିଛି, ସେ ଦୃଷ୍ଟିରୁ ଆମେ ବିଚାର କରୁଛୁ ଏବଂ ସେଇଭଳି ଲୋକ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଆବଶ୍ୟକ।
ଯଦି ଓଡ଼ିଶା ପାଇଁ କିଏ ଜଣେ ଚିନ୍ତା କରିଛି, ସେ ହିଁ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ହିଁ ଓଡ଼ିଶାର ଦୁଃଖୀ ଦରିଦ୍ରଙ୍କ ସେବା କରିବା ପାଇଁ ମନ ବଳେଇଛନ୍ତି। ଆଗରୁ ବି ଦରିଦ୍ରଙ୍କ ସେବା କରିଛନ୍ତି। ଓଡ଼ିଶାରେ ଆଜି ଯଦି କିଛି ହେଇଥାଏ, ଆଜି ଶିକ୍ଷା କ୍ଷେତ୍ରରେ ହେଉ, ରେଲୱେରେ ହେଉ, ଆଉ ଗ୍ୟାସ୍ ଯେଉଁ ମୋଦିଙ୍କର ଯେଉଁ ଗ୍ୟାସ୍ ଯୋଜନାକୁ ଘରେ ଘରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପହଞ୍ଚେଇଛନ୍ତି, ଓଡ଼ିଶାରେ ଯଦି ଆଜି କିଛି ବିକାଶ ହେଇଥାଏ, ଯଦି ମହିଳାମାନଙ୍କ ପାଇଁ କିଏ ଚିନ୍ତା କରୁଥାଏ ମୋଦି ସରକାରରେ ସେ ହେଉଛନ୍ତି ଏକମାତ୍ର ବିକଳ୍ପ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ହିଁ ଓଡ଼ିଶାକୁ ଠିକ୍ ଚଳେଇ ପାରିବେ ଏବଂ ଓଡ଼ିଶାରେ ଉନ୍ନତି କରିପାରିବେ। ଶିକ୍ଷା କ୍ଷେତ୍ରରେ ହେଉ, ମାନେ ଯୋଗ୍ୟତା ଭିତ୍ତିକ କ୍ଷେତ୍ରରେ, ନିଯୁକ୍ତି ଭିତ୍ତିକ କ୍ଷେତ୍ରରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ସବୁ ସମୟରେ ସବୁବେଳେ ଓଡ଼ିଶା ପାଇଁ ହିଁ ଚିନ୍ତା କରିଛନ୍ତି।
ଓଡ଼ିଶାର ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ଲୋକ, ଆଉ ନିଶ୍ଚିନ୍ତ ଓଡ଼ିଆମାନଙ୍କର କଥା ବୁଝୁଥିବ, ଓଡ଼ିଆ ମାନଚିତ୍ର ତା ପାଖରେ ନିଶ୍ଚିନ୍ତ ସେମାନଙ୍କ ପାଖରେ ଥିବା ଦରକାର। ଆଉ ଓଡ଼ିଆ ଦୃଷ୍ଟି, ଓଡ଼ିଆର ଯେଉଁଭଳି ଭାବରେ ଦାରିଦ୍ର୍ୟତା ବିଭିନ୍ନ ଦେଖନ୍ତୁ, ମାଲକାନଗିରି ଠାରୁ ଏପଟେ ବ୍ରହ୍ମପୁର ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥିତି ଜାଣିବା ଦରକାର, ପ୍ରତ୍ୟେକ ଲୋକର ବିଷୟରେ ଅବଗତ ଥିବା ଦରକାର। ଆଉ ସେଇଭଳି ନିଶ୍ଚିନ୍ତ ଆମର ବିଶ୍ୱାସ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ।
ଆଉ ଅମିତ ଶାହଙ୍କ ଉପରେ ନିଶ୍ଚିନ୍ତ ଆମର ଭରସା ଅଛି, ବିଶ୍ୱାସ ଅଛି। ଏତେ ସୁନ୍ଦର ପରିବେଶ ଆଣିଦେଲେ, 23 ବର୍ଷ ଶାସନକୁ ମଧ୍ୟ ତିରସ୍କାର ଲୋକମାନେ କଲେ, ଲୋକଙ୍କ ମତକୁ ଆମେ ସମ୍ମାନ ଦେଇଛୁ। ନିଶ୍ଚିନ୍ତ ଆମର ବିଶ୍ୱାସ ଅଛି, ଆମର କେନ୍ଦ୍ର ଟିମ୍ର ସମସ୍ତେ ଚୟନ କରିବେ, ଆମମାନଙ୍କ ପସନ୍ଦ ହେବ ଆଉ ଆମମାନଙ୍କର ଦୁଃଖ ସୁଖର ଓଡ଼ିଶାର ଅସ୍ମିତାକୁ ସମସ୍ତଙ୍କ ସାମ୍ନାରେ ପହଞ୍ଚାଇବେ। ଓଡ଼ିଶାର ଦୁର୍ନୀତି ଭ୍ରଷ୍ଟାଚାର ପାଇଁ ନିଶ୍ଚିନ୍ତ ସେ ଅବଗତ ରହିକରି ପରିବର୍ତ୍ତନ ଆଣିବେ ଆଉ ଦଳିତ, ଶୋଷିତ, ଆଦିବାସୀ ସମସ୍ତଙ୍କ ପାଇଁ ସମାନତା ରଖିକିରି, ସବୁ ଧର୍ମର ସମାନତା ରଖିକିରି ଆଗକୁ ନେବେ। ସେଇଭଳି ପ୍ରାର୍ଥୀ ନିଶ୍ଚିନ୍ତ ଚୟନ କରିବେ। ଆମେ ମଧ୍ୟ welcome କରିବୁ ଆଉ ଆପଣମାନେ ସାରା ଓଡ଼ିଶାବାସୀ ସମସ୍ତେ ସ୍ୱାଗତ କରିବେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ଲୋକ ହେବା ଦରକାର, ଯିଏ ଗରିବର ଦୁଃଖ ସୁଖ ବୁଝିପାରୁଥିବ, ଯିଏ ଆଦିବାସୀର ଦୁଃଖ ସୁଖ ବୁଝିପାରୁଥିବ, ଯିଏ ଏଇ ଯେଉଁ ଗରିବ ଖଟିଖିଆ ମାଆମାନଙ୍କର ଦୁଃଖ ସୁଖ ବୁଝିପାରୁଥିବ। ଯାହାକି ଗୁଣ୍ଡାରାଜ ଚାଲୁଥିଲା ଓଡ଼ିଶାରେ, ସେ ଗୁଣ୍ଡାରାଜ ବିରୋଧରେ ଯିଏ ସ୍ୱର ଉତ୍ତୋଳନ କରିପାରିବ, ଯେଉଁ ଲୋକମାନଙ୍କର ଅଭିଯୋଗକୁ ଶୁଣୁନଥିଲେ ସେ ଅଭିଯୋଗ ଯେଉଁ ଶୁଣିପାରିବେ। ଆଜି ପର୍ଯ୍ୟନ୍ତ 25 ବର୍ଷ ଯେଉଁ ଆମେ ନବୀନ ପଟ୍ଟନାୟକର ବାସଭବନକୁ ଯାଇପାରୁନଥିଲୁ, ଏମିତିଆ ଲୋକଟେ ହେବ ଯାହାକି ତାର ବାସଭବନ ସବୁଦିନ ପାଇଁ ଖୋଲା ରହିବା ଦରକାର, ସେମିତିଆ ଲୋକଟେ ହେବା ଦରକାର। ଆଉ ଯୁବଶକ୍ତି ଆସିବା ଦରକାର। ଯେହେତୁ ମୋଦି ସରକାର କହିଛନ୍ତି ଗୋଟିଏ ଓଡ଼ିଆ ଲୋକ ହିଁ ହେବ ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁକରି ଯୁବଶକ୍ତି ଏଠିକି ଫେରିବା ଦରକାର। ଯେହେତୁ ଯୁବକରେ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି ରେସ୍ରେ, ସିଏ ଯଦି ଆସନ୍ତେ, ସିଏ ବହୁତ ଥର ବିଧାନସଭାରେ ଗରିବ ଖଟିଖିଆ ଲୋକମାନଙ୍କର କଥାକୁ ଉଠେଇଛନ୍ତି, ସିଏ ଯଦି ଆସନ୍ତେ ଆହୁରି ଭଲ ହୁଅନ୍ତା। ତ ଆମେ ବହୁତ ଥର ଦେଖିଛୁ PMG ଛକରେ, ତ ଏମିତି ଆମର ତ ସବୁବେଳେ ଦେଖା ଚାହାଁ, କିନ୍ତୁ ଆମେ ତାଙ୍କ ସହିତ ଯେତିକି ମିଶିଛୁ ସିଏ ଲୋକମାନଙ୍କର କଥା ହିଁ କୁହନ୍ତି।
ଦେଖନ୍ତୁ, ଓଡ଼ିଶାରେ ଯୋଗ୍ୟ ବ୍ୟକ୍ତି ଦେଖିବାକୁ ଗଲେ ଏମିତି ଅନେକ ଅଛନ୍ତି, କିନ୍ତୁ ବିଜେପି ଦଳ ଯେହେତୁ ଏଥରକ ଶାସନରେ ଆସିଛି, କିନ୍ତୁ ତା ଭିତରେ ଜଣେ ଜ୍ଞାନଶୀଳ ଲୋକ, ଲୋକଙ୍କୁ ଭଲ ପାଉଥିବା ଲୋକ, ତାପରେ ଜଣେ ଯୁବ ଚେହେରା। ଆମେ ଜାଣୁଛୁ ବିଜେପି ଦଳରେ ଭଲ ଲୋକ ଗୋଟିଏ ହେଉଛି ସୂର୍ଯ୍ୟବଂଶୀ ସୁରଜ। ସିଏ ଲୋକଟି ହେଲେ ଓଡ଼ିଶାର କିଛି ବିକାଶ ହେବ, ଲୋକଙ୍କ ଭଲ ପାଇବା ତା ପାଖରେ ଅଛି, ସେ ଲୋକଙ୍କର ସୁଖ ଦୁଃଖରେ ସେ ଲୋକଙ୍କ ପାଇଁ ସ୍ୱର ଉଠେଇ ପାରିଛି କିଛି ଦିନ ବିଧାନସଭାରେ, ସେ ଲୋକଟି ହେବା ଦରକାର। ଆଉ ଅନ୍ୟମାନଙ୍କୁ କାହିଁ ଆମକୁ କିଛି ପସନ୍ଦ ଲାଗୁନି। ଆଉ ତ ଓଡ଼ିଶାର ବିକାଶ କେହି କଲା ଭଳିଆ କାହାକୁ ଆମେ ସେମିତି ବିଜେପି ଦଳରେ କାହାକୁ ଦେଖୁନୁ, କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ହଉ।
ମୋ ମତରେ ସୁରେଶ ସିଂ ଯେଉଁ ସୂର୍ଯ୍ୟବଂଶୀ ସୂର୍ଯ୍ୟ ସିଏ ହେଲେ ଭଲ ହେବ, କାରଣ ସିଏ ଆଜିକାଲି ଇଏକୁ ଜେନେରେସନକୁ ମାନେ ଶିକ୍ଷିତ ପିଲା, ତାପରେ ୟଙ୍ଗ ଅଛନ୍ତି, ମାନେ ଶାସନ ଭାର ନେଇ ଆଣି ଥୋଇପାରିବେ। ଆଜ୍ଞା, ଏ ଟିଭିରେ ଦେଖିଛୁ, ପାଖରୁ କେବେ ଦେଖିନୁ।
ଧର୍ମେନ୍ଦ୍ର ପ୍ରଧାନ ହେବା ଦରକାର। ତାଙ୍କର କାମ କରିବା ଶୈଳୀ ଆମକୁ ଭଲ ଲାଗୁଛି, ଆଉ ତା ନୂଆ ନୂଆ କାମ ହେବାକୁ ଆମେ ଆଶା ରଖିଛୁ। ତାପରେ ଦେଖିବା କ'ଣ ହେଉଛି।
ଶୁଣୁଥିଲେ ଆପଣମାନେ ଲୋକମାନଙ୍କର ପ୍ରତିକ୍ରିୟା ଯେ ସେମାନଙ୍କ ନଜରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବା ଦରକାର। ଯେମିତି ଲୋକମାନେ କହୁଥିଲେ, କିଛି ଲୋକ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ କହୁଥିବା ବେଳେ ଆଉ କିଛି ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି ସେ ଓଡ଼ିଶାର ଉନ୍ନତି କରିବା ଦରକାର ବୋଲି ସେମାନେ ମତ ଦେଇଥିଲେ ଏବଂ ଆଉ କିଛି ଲୋକ କହିଥିଲେ ସୂର୍ଯ୍ୟବଂଶୀ ସୁରଜଙ୍କ ନାମ। ଯାହା ମୋଟାମୋଟି ଆମେ ଯେତିକି ଲୋକଙ୍କର ପ୍ରତିକ୍ରିୟା ଶୁଣିଲେ, ସବୁଠୁ ଅଧିକ ଲୋକ ସେମାନଙ୍କ ମତାମତ ଅନୁସାରେ ଜଣେ ଯୁବ ଚେହେରା ଯିଏ ରହିଛନ୍ତି ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ନାମ ହିଁ ଅଧିକାଂଶ ଆସୁଥିଲା। ତେବେ ଆଗାମୀ ଦିନରେ ଅର୍ଥାତ୍ ଜୁନ୍ 10ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।